ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ଆଜିର ପ୍ରଥମ ଖବର, କରଞ୍ଜିଆ ସ୍ଥାନୀୟ ପୂର୍ତ୍ତ ବଙ୍ଗଳାଠାରେ ଜିଲ୍ଲାସ୍ତରୀୟ ବୈଠକ ଅନୁଷ୍ଠିତ। ମା କିଚକେଶ୍ୱରୀ ମନ୍ଦିର ଉନ୍ନତି ପାଇଁ 350 କୋଟି ଟଙ୍କା ଦାବି। ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀ ମନ୍ଦିରର ଉନ୍ନତି କଳ୍ପେ କରଞ୍ଜିଆ ପ୍ରେସ୍ କ୍ଲବର ଆହ୍ୱାନ କ୍ରମେ ପୂର୍ତ୍ତ ବଙ୍ଗଳାଠାରେ ଏକ ଜିଲ୍ଲାସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। 1200 ବର୍ଷରୁ ଉର୍ଦ୍ଧ୍ୱର ଏକମାତ୍ର ଏହି ମନ୍ଦିର। ଏହା ସମ୍ପୂର୍ଣ୍ଣ କଳାମୁଗୁନି ପଥରରେ ନିର୍ମାଣ କରାଯାଇଛି। ଏହା ସହିତ ମନ୍ଦିରଟି ମହାଭାରତ ଯୁଦ୍ଧ ସହିତ ନିବିଡ଼ ଥିବା କିମ୍ବଦନ୍ତୀ ଏବଂ ଇତିହାସରୁ ସୂଚନା ମିଳେ। ସରକାର ସାଂସ୍କୃତିକ ଏବଂ ଐତିହ୍ୟ ଗୁଡ଼ିକର ଉନ୍ନତି ପାଇଁ ଶହ ଶହ କୋଟି ଟଙ୍କା ପ୍ରଦାନ କରୁଥିବା ବେଳେ ମୟୂରଭଞ୍ଜ ଜିଲ୍ଲାର ଏକମାତ୍ର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀ ମନ୍ଦିର ପାଇଁ ସେପରି କିଛି ଉନ୍ନତି ହୋଇନଥିବା ବୈଠକରେ ସବିଶେଷ ଆଲୋଚନା କରାଯାଇଥିଲା। ପ୍ରେସ୍ କ୍ଲବର ସମ୍ପାଦକ ନାଗାର୍ଜୁନ ସାହାଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଦଳବଳ ନିର୍ବିଶେଷରେ ସମସ୍ତେ ଉପସ୍ଥିତ ରହିଥିଲେ। ମା କିଚକେଶ୍ୱରୀ ମନ୍ଦିର ଉନ୍ନତି ପାଇଁ ନିଜ ନିଜର ବହୁମୂଲ୍ୟ ମନ୍ତବ୍ୟ ରଖିଥିଲେ। ଏହି ମନ୍ଦିରର ସରକାର ବିଶେଷ ଦୃଷ୍ଟି ଦେଇ ଗମନାଗମନ ସୁଗମ କରିବା ସହିତ 350 କୋଟି ଟଙ୍କାର ଆର୍ଥିକ ଅନୁଦାନ ପ୍ରଦାନ କରିବାକୁ ବୈଠକରେ ଦାବି କରାଯାଇଥିଲା। ଏନେଇ ଏକ ପ୍ରତିନିଧି ମଣ୍ଡଳୀ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିବାକୁ ସ୍ଥିର କରାଯାଇଥିଲା। ଅଗଷ୍ଟ ମାସ ସୁଦ୍ଧା ସରକାର ଦାବିଗୁଡ଼ିକ ପୂରଣ ଦିଗରେ କୌଣସି ପଦକ୍ଷେପ ନ କଲେ 11 ତାରିଖ ଦିନ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ଏବଂ ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯିବ ବୋଲି ପ୍ରସ୍ତାବ ଗ୍ରହଣ କରାଯାଇଥିଲା। ଖବର ନମ୍ବର 2, ବୈଶିଙ୍ଗା ଗଡ଼ଦେଉଳିଆ ଛକରେ ଚଢ଼ାଉ କରି ଚୋରା ବିଦେଶୀ ମଦ ସହ ବାଇକ୍କୁ ଜବତ କରି ଗିରଫ କଲା ପୋଲିସ। ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି ଗାଙ୍ଗପୁରା ଗ୍ରାମର ଦୟାନିଧି ବେହେରାର ପୁଅ ଦୀନବନ୍ଧୁ ବେହେରା। ହସ୍ତଗତ ସୂଚନା ମୁତାବକ, ଦୀନବନ୍ଧୁ OD 01 C 6668 number ବିଶିଷ୍ଟ ମୋଟରସାଇକେଲ ଯୋଗେ ଚୋରା ବିଦେଶୀ ମଦ ଚାଲାଣ କରୁଥିବାର ଖବର ପାଇ ବୈଶିଙ୍ଗା ପୋଲିସ ଗଡ଼ଦେଉଳିଆ ଛକରେ ଚଢ଼ାଉ କରି ଦୀନବନ୍ଧୁକୁ କାବୁ କରିଥିଲେ। ଦୀନବନ୍ଧୁ ନିକଟରୁ ବିଭିନ୍ନ କମ୍ପାନୀର 4000ରୁ ଉର୍ଦ୍ଧ୍ୱ ଟଙ୍କାର ଚୋରା ବିଦେଶୀ ମଦ ଜବତ କରିବା ସହିତ ମୋଟରସାଇକେଲକୁ ମଧ୍ୟ ଜବତ କରିଥିଲା ପୋଲିସ। ଏନେଇ ଦୀନବନ୍ଧୁକୁ ଗିରଫ କରିବା ସହିତ ସ୍ୱାସ୍ଥ୍ୟ ପରୀକ୍ଷା କରିଛି ବୈଶିଙ୍ଗା ପୋଲିସ। ଖବର ନମ୍ବର 3, କାଦୁଆଣି ଗାଁ ନିକଟରେ ବାଇକ୍ ଦୁର୍ଘଟଣା, ଜଣେ ଯୁବକ ଗୁରୁତର। ପରବର୍ତ୍ତୀ ସମୟରେ ପରିବାର ଲୋକ ଘଟଣାସ୍ଥଳରେ ପହଞ୍ଚି ତାକୁ ଉଦ୍ଧାର କରି ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଉକ୍ତ ଯୁବକ ସେଠାରେ ଚିକିତ୍ସିତ ହେଉଥିବା ଜଣାଯାଇଛି। ଘଟଣାକୁ ନେଇ ଡାକ୍ତରଖାନା କର୍ତ୍ତୃପକ୍ଷ ଟାଉନ ଥାନାରେ ସୂଚନା ଦେଇଥିବା ଜଣାଯାଏ। ଖବର ନମ୍ବର 4, କୁଳିଅଣା ବ୍ଲକ ଅନ୍ତର୍ଗତ ମାରାଙ୍ଗତାଣ୍ଡି ଗ୍ରାମରେ କେନାଲ ଜଳ ସମସ୍ୟା ନେଇ କ୍ଷୁଦ୍ର ଜଳସେଚନ ବିଭାଗର ଦ୍ୱାରସ୍ଥ ହେ ସ୍ଥାନୀୟ ଚାଷୀ। ସୂଚନା ଅନୁଯାୟୀ, କୁଳିଅଣା ବ୍ଲକର ମାରାନ୍ତାଣ୍ଡି ଗ୍ରାମର ଅଧିକାଂଶ ଗ୍ରାମବାସୀମାନଙ୍କର ଚାଷ କାମ ହେଉଛି ମୁଖ୍ୟ ଜୀବିକା। ତେବେ ଏହି ଅଞ୍ଚଳ ନେଇ ଯାଉଥିବା ସୁବର୍ଣ୍ଣରେଖା କେନାଲ ଉପରେ ନିର୍ଭରଶୀଳ କରିଥାନ୍ତି ଅନେକ ଚାଷୀ। ତେବେ ଦୀର୍ଘ ଦିନ ଧରି ଏହି କେନାଲରେ ପାଣି ଠିକ୍ ଭାବରେ ଆସୁନାହିଁ। କେବଳ ଯେତିକି ସେତିକି ନୁହେଁ, ଚେକ୍ ଡ୍ୟାମ୍ ଦେଇ କଣା ଥିବାରୁ ଯାହାକି ପାଣି କେନାଲରେ ପ୍ରବାହିତ ହୋଇଥାଏ, ତାହା ସମ୍ପୂର୍ଣ୍ଣ ମାତ୍ରାରେ ନଷ୍ଟ ହୋଇଯାଇଥାଏ। ତେଣୁ ସ୍ଥାନୀୟ ଚାଷୀମାନେ ନାହିଁ ନଥିବାର ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ଏହି ସମସ୍ୟାର ସମାଧାନ ପାଇଁ ଚାଷୀମାନେ ଏକାଠି ହୋଇ ବାରିପଦାସ୍ଥିତ କ୍ଷୁଦ୍ର ଜଳସେଚନ ବିଭାଗର ଅଧିକାରୀଙ୍କୁ ଭେଟିବା ସହିତ ତୁରନ୍ତ ସମାଧାନ କରିବା ପାଇଁ ଦାବି ଜଣାଇଛନ୍ତି। ଖବର ନମ୍ବର 5, ଉଦଳା ଥାନା ଅଞ୍ଚଳରୁ ଉଠାଇ ଆଣି ରାଜଧାନୀରେ କଲେ ଦୁଷ୍କର୍ମ। ଉଦଳା ଥାନାରେ ହେଲା ଲିଖିତ ଅଭିଯୋଗ। ନାବାଳିକା ଜଣକ ଘରେ ଶୋଇଥିବା ବେଳେ ରାତିରେ ଦୁଇ ଜଣ ଯୁବକ ଉଠାଇ ନେଇ ରାଜଧାନୀ ଭୁବନେଶ୍ୱରକୁ ନେଇଗଲେ। ସେଠାରେ ଗୋଟେ ଘରେ ରଖି ବାରମ୍ବାର ଦୁଷ୍କର୍ମ କରିବା ପରେ ନାବାଳିକାକୁ ତାଙ୍କ ଘର ନିକଟରେ ଛାଡ଼ି ଦେଇଗଲେ। ଏଭଳି ଏକ ଘଟଣା ଘଟିଯାଇଛି ଉଦଳା ଥାନା ଅଞ୍ଚଳରେ। ଉଦଳା ଥାନା ଅଞ୍ଚଳରେ ଜଣେ ନାବାଳିକା ଗତ ସୋମବାର ରାତିରେ ଘରେ ଖାଇ ପିଇ ଶୋଇଥିଲା ବେଳେ ତାଙ୍କ ଗ୍ରାମର ଦୁଇ ଜଣ ଯୁବକ ତାଙ୍କୁ ଉଠାଇ ନେଇ ଭୁବନେଶ୍ୱର ନେଇଯାଇଥିଲେ। ନାବାଳିକାକୁ ଗୋଟିଏ ଦିନ ଘରେ ରଖି ଉଭୟ ବାରମ୍ବାର ଦୁଷ୍କର୍ମ କରିଥିଲେ। ଦିନକ ପରେ ନାବାଳିକାକୁ ଭୁବନେଶ୍ୱରରୁ ଆଣି ତାଙ୍କ ଘର ନିକଟରେ ଆଣି ଛାଡ଼ି ଦେଇଥିଲେ। ନାବାଳିକାଙ୍କ ଜଣକ ତାଙ୍କ ଉକ୍ତ ଘଟଣା ସମ୍ପର୍କରେ ପରିବାରକୁ ଜଣାଇବା ପରେ ନାବାଳିକାଙ୍କ ଗାଁରେ ବୈଠକ ବସିଥିଲା। ଏଥିରେ କିଛି ସୁଫଳ ନ ମିଳିବାରୁ ରବିବାର ଦିନ ଅପରାହ୍ନ ସମୟରେ ଉଦଳା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଉଦଳା ପୋଲିସ ଲିଖିତ ଏତଲାକୁ ଆଧାର କରି ତଦନ୍ତ କରିବା ସହିତ ନାବାଳିକାର ପୋଲିସ ଡାକ୍ତରୀ ପୋଲିସ ମାଇନା କରିବା ପରେ ଅଭିଯୁକ୍ତ ଦ୍ୱୟଙ୍କୁ ଥାନାରେ ଅଟକ ରଖି ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ଖବର ନମ୍ବର 6, ଯୁବତୀଙ୍କୁ କମେଣ୍ଟ ମାରିବା ନେଇ ବିବାଦ ଘଟଣା, ସଂଘବଦ୍ଧ ଭାବେ ଦୁଇ ପରିବାରକୁ ଆକ୍ରମଣ, 12 ଜଣ ଗିରଫ। ସଂଘବଦ୍ଧ ଭାବେ ଘରେ ପଶି ଦୁଇ ପରିବାରକୁ ଆକ୍ରମଣ ଘଟଣାରେ ବାଦାମପାହାଡ଼ ଥାନା ପୋଲିସ ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟର ମୋଟ 12 ଜଣଙ୍କୁ ଗିରଫ କରି କୋର୍ଟଚାଲାଣ କରିବା ସଙ୍ଗେ ସଙ୍ଗେ ଏକ ବୋଲେରୋ ଓ ଠେଙ୍ଗାବାଡ଼ି ଜବତ କରିଛନ୍ତି। ସୂଚନା ଅନୁସାରେ, ରବିବାର ଦିନ ବାଦାମପାହାଡ଼ ବଜାରଠାରେ ଜଣେ ଯୁବତୀଙ୍କୁ ଅନ୍ୟ ତିନି ଯୁବକ ଅଶ୍ଳୀଳ କମେଣ୍ଟ ମାରିଥିଲେ ଓ ଫଟୋ ଉତ୍ତୋଳନ କରିଥିଲେ। ଏହାପରେ ଯୁବତୀଙ୍କ ପରିବାର ଲୋକେ ଉକ୍ତ ଯୁବକକୁ ନିସ୍ତୁକ ପିଟିଥିଲେ। ରବିବାର ସନ୍ଧ୍ୟା ସମୟରେ ମାଡ଼ ଖାଇଥିବା ଯୁବକ ପକ୍ଷରୁ ତାଙ୍କ ସମ୍ପର୍କୀୟମାନେ ପ୍ରାୟ 35ରୁ ଉର୍ଦ୍ଧ୍ୱ ଲୋକ ଦୁଇଟି ବୋଲେରୋରେ ଆସି ଯୁବତୀଙ୍କ ପରିବାର ଉପରେ ଆକ୍ରମଣ କରିଥିଲେ ଏବଂ ତାଙ୍କୁ ସଂଘବଦ୍ଧ ହୋଇ ମାଡ଼ ମାରିଥିଲେ। ସୂଚନା କ୍ରମେ ବାଦାମପାହାଡ଼ ପୋଲିସ ଘଟଣାସ୍ଥଳକୁ ଯାଇ ପହଞ୍ଚି ମୋଟ 12 ଜଣଙ୍କୁ ଗିରଫ କରିଥିଲା ଏବଂ ଗୋଟିଏ ବୋଲେରୋ ଗାଡ଼ି ସହ ଠେଙ୍ଗାଗୁଡ଼ିକୁ ଜବତ କରିଥିଲା। ଘଟଣାକୁ ନେଇ ପଡ଼ିଆ ଗାଁର ଲାଲମୋହନ ବିନ୍ଧାଣୀ ବାଦାମପାହାଡ଼ ଥାନାରେ ଲିଖିତ ଏତଲା ଦାୟର କରିଥିଲେ। ପୋଲିସ ସୋମବାର ସନ୍ଧ୍ୟା ସମୟରେ କୋର୍ଟ ଚାଲାଣ କରିଥିବା ବ୍ୟକ୍ତିମାନେ ସମସ୍ତେ ଜାମଶେଦପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ଖବର ନମ୍ବର 7, ରାଇତାଣ୍ଡିଆ ଗ୍ରାମ ରାସ୍ତାରୁ ସଂଜ୍ଞାହୀନ ଅବସ୍ଥାରେ ପଡ଼ିଥିବା ଅପରିଚିତ ମହିଳାଙ୍କୁ ଉଦ୍ଧାର କଲା ଉଦଳା ଦମକଳ ବାହିନୀ, ମେଡ଼ିକାଲରେ କଲା ଭର୍ତ୍ତି। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଉଦଳା ରାଇତାଣ୍ଡିଆ ଗ୍ରାମ ରାସ୍ତାର ସୋମବାର ରାତ୍ର ସମୟରେ ଏକ ଅପରିଚିତ ମହିଳା ରାସ୍ତାରେ ସଂଜ୍ଞାହୀନ ହୋଇ ପଡ଼ିଥିବାର ଦୃଶ୍ୟ ସ୍ଥାନୀୟ ଲୋକମାନେ ଦେଖିଥିଲେ ଏବଂ 112କୁ କଲ୍ କରିଥିଲେ। ତେବେ ଖବର ପାଇ ଉଦଳା ଦମକଳ ବାହିନୀ କାର୍ଯ୍ୟରତ କର୍ମଚାରୀମାନେ ପହଞ୍ଚି ଅପରିଚିତ ମହିଳାକୁ ଘଟଣାସ୍ଥଳରୁ ଉଦ୍ଧାର କରି ଚିକିତ୍ସା ପାଇଁ ଉଦଳା ମେଡ଼ିକାଲରେ ଭର୍ତ୍ତି କରିଥିବା ବେଳେ ମହିଳାଙ୍କ ସାଙ୍ଗରେ ଏକ ମନି ପର୍ସ ଥିବା ନଜରକୁ ଆସିଥିଲା। ଦୀର୍ଘ ସମୟ ପର୍ଯ୍ୟନ୍ତ ମହିଳା ଜଣକ ଚେତାଶୂନ୍ୟ ଥିବାରୁ ମେଡ଼ିକାଲରେ ମହିଳା ସିକ୍ୟୁରିଟି ଗାର୍ଡ଼ଙ୍କ ସହାୟତାରେ ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା। ମହିଳା ଜଣକ ନିଶା ଖାଇଥିବା ଯୋଗୁଁ ଏପରି ସଂଜ୍ଞାହୀନ ହୋଇ ପଡ଼ିଛନ୍ତି ବୋଲି କାର୍ଯ୍ୟରତ ଡାକ୍ତର କହିଛନ୍ତି। ଖବର ନମ୍ବର 8, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଡୁକୁରା ଛକରେ ବିଳମ୍ବିତ ରାତିରେ ଯୁବକଙ୍କୁ ଭୁଜାଲି ମାଡ଼। ପୂର୍ବ ଶତ୍ରୁତାକୁ ନେଇ ଭୁଜାଲି ମାଡ଼ ହୋଇଛି। ଘଟଣାଟି ଖୁଣ୍ଟା ଥାନା ଅନ୍ତର୍ଗତ ଡୁକୁରା ଛକରେ ଘଟିଛି। ସୂଚନା ଅନୁସାରେ, ବଡ଼ସାହି ଥାନା ଅନ୍ତର୍ଗତ ଖାନୁଆ ଗ୍ରାମର ଦଳଗୋବିନ୍ଦ ବେହେରାଙ୍କର ରବିବାର ବିଳମ୍ବିତ ରାତିରେ ଡୁକୁରା ଛକରେ ଭୁଜାଲିରେ ଆକ୍ରମଣ ହୋଇଛି। ଆକ୍ରମଣରେ ଗୁରୁତର ଆହତ ହୋଇ ପିଆର୍ଏମ୍ ମେଡ଼ିକାଲରେ ଭର୍ତ୍ତି ହୋଇଛନ୍ତି। ଉକ୍ତ ଅଞ୍ଚଳରେ ହେମେନ୍ଦ୍ର ଗିରି, ସଂଗ୍ରାମ ସିଂ, କୁନା ସିଂ ମିଶି ଭୁଜାଲିରେ ଆକ୍ରମଣ କରିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ପୂର୍ବ ଶତ୍ରୁତା ଓ ରାଜନୈତିକ ଉଦ୍ଦେଶ୍ୟ ରଖି ଆକ୍ରମଣ କରିଥିବା ନେଇ ପରିବାର ଲୋକେ କହିଛନ୍ତି। ଖବର ନମ୍ବର 9, ରାତିରେ ଗଡ଼ଦେଉଳିଆ ଛକରେ ଗାଡ଼ି ଚାଳକକୁ ଗିରଫ କରିବା ସହିତ ମୋଟରସାଇକେଲକୁ ଜବତ କରିଛି ବୈଶିଙ୍ଗା ପୋଲିସ। ହସ୍ତଗତ ସୂଚନା ମୁତାବକ, ବୈଶିଙ୍ଗା ପୋଲିସ ରାତିରେ କଳମା ଗଡ଼ଦେଉଳିଆ ଇଲାକାରେ ପେଟ୍ରୋଲିଂ କରୁଥିବା ବେଳେ ଗଡ଼ଦେଉଳିଆ ଛକରେ ଜଣେ ମଦୁଆ ଗାଡ଼ି ଚାଳକକୁ ଗିରଫ କରିଥିଲେ। ତେବେ ଯାଞ୍ଚ ପରେ ଗାଡ଼ି ଚାଳକ ଜଣକ ପ୍ରଚୁର ମଦ୍ୟପାନ କରିଥିବା ପୋଲିସ ଜାଣିବାକୁ ପାଇଥିଲା। ଏନେଇ ମାମଲା ରୁଜୁ କରି ମଦୁଆ ଗାଡ଼ି ଚାଳକ ଗଡ଼ଦେଉଳିଆ ଗ୍ରାମର ସ୍ୱର୍ଗତ ଶଙ୍କର ମାରାଣୀଙ୍କ ପୁଅ ମଧୁ ମାରାଣୀଙ୍କୁ ଗିରଫ କରିବା ସହିତ OSP 5889 number ବିଶିଷ୍ଟ ମୋଟରସାଇକେଲକୁ ଜବତ ପୂର୍ବକ ସ୍ୱାସ୍ଥ୍ୟ ପରୀକ୍ଷା କରିଛି ବୈଶିଙ୍ଗା ପୋଲିସ। ଖବର ନମ୍ବର 10, ହୋ ସମାଜ ପକ୍ଷରୁ ତିରିଂ ବ୍ଲକ ସାମ୍ନାରେ ବିକ୍ଷୋଭ। ଅପରାହ୍ନ ସମୟରେ ନୂଆଗାଁଠାରେ ହୋ ସମାଜର କର୍ମକର୍ତ୍ତାମାନେ ଏକତ୍ରିତ ହୋଇଥିଲେ। ଏହାପରେ ଶୋଭାଯାତ୍ରା ପ୍ରଦର୍ଶନ କରି ତିରିଂ ବ୍ଲକ ସାମ୍ନାରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରି ବିଡ଼ିଓଙ୍କୁ ଦେଇଥିଲେ। ଦାବିଗୁଡ଼ିକ ମଧ୍ୟରେ ବିଦ୍ୟାଳୟମାନଙ୍କରେ ହୋ ଭାଷାର ଶିକ୍ଷାଦାନ, ଜାହିରାଗୁଡ଼ିକର ଉନ୍ନତିକରଣ ଏବଂ ଅନ୍ୟ ଦାବିଗୁଡ଼ିକ ରହିଥିଲା। ଖବର ନମ୍ବର 11, ବେତନଟୀ ଥାନା ଅଧୀନ ପୁରିନ୍ଦା ପଞ୍ଚାୟତର ରାଉତରା ଗ୍ରାମରେ ସୋମବାର ରାତିରେ ଚଢ଼ାଉ କରି ଚୋରା ଦେଶୀ ମଦ ଜବତ କରିବା ସହିତ ଏହି ବେଆଇନ କାରବାରରେ ସମ୍ପୃକ୍ତ ଜଣକୁ ଗିରଫ କରିଛି ବେତନଟୀ ପୋଲିସ। ଗିରଫ ଅଭିଯୁକ୍ତ ଜଣକ ହେଉଛି ସେହି ରାଉତରା ଗ୍ରାମର ଲମ୍ବୋଦର ମହାନ୍ତ। ଲମ୍ବୋଦର ଚୋରା ଦେଶୀ ମଦ ନେଇ ରାସ୍ତାରେ ଯାଉଥିବାର ଖବର ପାଇ ବେତନଟୀ ପୋଲିସ ଏକ ଟିମ୍ ରାତିରେ ରାଉତରା ଗ୍ରାମରେ ଚଢ଼ାଉ କରି ଲମ୍ବୋଦରକୁ କାବୁ କରିଥିଲେ। ଲମ୍ବୋଦରକୁ ଗିରଫ କରିବା ସହିତ ନିକଟରେ ଥିବା ଚୋରା ଦେଶୀ ମଦ ଜବତ କରିଛି ପୋଲିସ। ଏନେଇ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି ବେତନଟୀ ପୋଲିସ।
ଖବର ନମ୍ବର 12, ଉଦଳା ପୋଲିସ ଦ୍ୱାରା କାଶୀକୁଣ୍ଡଳ ଗ୍ରାମରୁ ଦେଶୀ ବନ୍ଧୁକ ହେଲା ଜବତ, ଅଭିଯୁକ୍ତ ହେଲା ଗିରଫ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଶିମିଳିପାଳ ପାଦଦେଶରେ ଥିବା କାଶୀକୁଣ୍ଡଳ ଗ୍ରାମରୁ ଉଦଳା ପୋଲିସ ଏକ ଦେଶୀ ବନ୍ଧୁକ ଜବତ କରିଥିବା ବେଳେ ଦେଶୀ ବନ୍ଧୁକ ରଖିଥିବା ଅଭିଯୋଗରେ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସୂଚନା ମୁତାବକ, ଉଦଳା ଥାନା ଅଧୀନସ୍ଥ ପାଟଶାଣୀପୁର ଗ୍ରାମର ରବୀନ ଚନ୍ଦ୍ର ସିଂ ନିଜର କୌଣସି କାର୍ଯ୍ୟ ପାଇଁ କାଶୀକୁଣ୍ଡଳ ଗ୍ରାମକୁ ଆସି ରାତ୍ର ସମୟରେ ଘରକୁ ଫେରୁଥିବା ବେଳେ ରାସ୍ତାରେ କୌଣସି କାରଣକୁ ନେଇ କାଶୀକୁଣ୍ଡଳ ଗ୍ରାମର ବାବୁଲା ଭକ୍ତାଙ୍କ ସହ କଥା କଟାକଟି ହୋଇ ଯୁକ୍ତିତର୍କ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ବାବୁଲା ଭକ୍ତା ରବୀନ ସିଂଙ୍କୁ ଜୀବନରୁ ମାରିଦେବା ପାଇଁ ଧମକ ଦେବା ସହ ଘରୁ ଏକ ଦେଶୀ ବନ୍ଧୁକ ଆଣି ମରଣାନ୍ତକ ଆକ୍ରମଣ କରିଥିଲେ ଏବଂ ଏକ କାଠଫାଳିଆରେ ବାଡ଼େଇ ଲହୁଲୁହାଣ କରିଦେଇଥିଲେ। ତେବେ ରବୀନ ଆହତ ହୋଇ ଜୋରରେ ପାଟି କରିବାରୁ ନିକଟସ୍ଥ ଗ୍ରାମବାସୀ ଘଟଣାସ୍ଥଳରେ ରୁଣ୍ଡ ହୋଇ ରବୀନକୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ନିକଟସ୍ଥ ଶ୍ରୀରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ରବୀନଙ୍କର ଆଶୁ ଚିକିତ୍ସା କରାଯାଇଥିଲା। ଉକ୍ତ ଘଟଣା ସମ୍ପର୍କରେ ରବୀନ ଉଦଳା ଥାନାରେ ଏକ ଲିଖିତ ଅଭିଯୋଗ କରିବା ବେଳେ ଘଟଣାକୁ ନେଇ ଗୁରୁତ୍ୱ ସହ ନେଇ
ଉଦଳା ପୋଲିସ ଘଟଣାର ତଦନ୍ତ ଜାରି ରଖିଥିବା ବେଳେ କାଶୀକୁଣ୍ଡଳ ଗ୍ରାମର ବାବୁଲା ଭକ୍ତାଙ୍କୁ ଗିରଫ କରିବା ସହ ଏକ ଦେଶୀ ବନ୍ଧୁକ ଜବତ କରି ତାଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଖବର ନମ୍ବର 13, ଗଡ଼ିଗାଁ କେନାଲ ରାସ୍ତାରେ ବାଇକ୍ ଦୁର୍ଘଟଣା। ବାଇକ୍ରୁ ପଡ଼ି ଗ୍ରାମର ଦୁଇ ଯୁବକ ଆହତ ହୋଇ ମେଡ଼ିକାଲରେ ହେଲେ ଭର୍ତ୍ତି। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଗଡ଼ିଗାଁ କେନାଲ ନିକଟରେ ସୋମବାର ରାତିରେ ଘଟିଯାଇଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଘଟଣାରେ ଗଡ଼ିଗାଁ ଗ୍ରାମର ଦୁଇ ଯୁବକ ଆହତ ହୋଇ ଚିକିତ୍ସା ନିମନ୍ତେ ମେଡ଼ିକାଲରେ ହୋଇଛନ୍ତି ଭର୍ତ୍ତି। ସୂଚନା ମୁତାବକ, ଉଦଳା ଥାନା ଅଧୀନସ୍ଥ ଗଡ଼ିଗାଁ ଗ୍ରାମର ବିଲେଶ୍ୱର ମୁର୍ମୁଙ୍କର 35 ବର୍ଷୀୟ ପୁତ୍ର ରଞ୍ଜନ କୁମାର ମୁର୍ମୁ ଓ ଗ୍ରାମର ମଚିରାମ ମୁର୍ମୁଙ୍କର 23 ବର୍ଷୀୟ ପୁତ୍ର ରାଜାରାମ ମୁର୍ମୁ ଏକ ବାଇକ୍ରେ ବାଲେଶ୍ୱର ଯାଇ ବିଳମ୍ବିତ ରାତ୍ରି ସମୟରେ ଘରକୁ ଫେରୁଥିବା ସମୟରେ ଗଡ଼ିଗାଁ କେନାଲ ରାସ୍ତାରେ ଏକ ସାଇକେଲ ଆରୋହୀ ତାଙ୍କ ଆଗକୁ ଆସିଯାଇଥିଲା। ସାଇକେଲ ଆରୋହୀଙ୍କୁ ରକ୍ଷା କରିବା ପାଇଁ ଯାଇ ଗାଡ଼ିରେ ବ୍ରେକ୍ ମାରି ସେଠାରେ ଉଭୟ ପଡ଼ିଯାଇଥିଲେ ଏବଂ ଆହତ ହୋଇଥିଲେ। ନିକଟସ୍ଥ ଗ୍ରାମବାସୀ ତାଙ୍କୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ଉଦଳା ମେଡ଼ିକାଲରେ ଭର୍ତ୍ତି କରିଥିବା ବେଳେ ରଞ୍ଜନଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିଥିବା ବେଳେ ରାଜାରାମଙ୍କ ମୁହଁରେ ଶକ୍ତ ଆଘାତ ଲାଗିଛି। ଦୁହେଁ ମେଡ଼ିକାଲରେ ଆଶୁ ଚିକିତ୍ସା ପରେ ଉଭୟ ଯୁବକ ଉଦଳାରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଖବର ନମ୍ବର 14, 18 ନମ୍ବର ଜାତୀୟ ରାଜପଥ କୃଷ୍ଣଚନ୍ଦ୍ରପୁର ଓଭରବ୍ରିଜଠାରେ ରେଳ ବିଭାଗ ପକ୍ଷରୁ ବନ୍ଦ କରାଯାଇଥିବା ରେଳ ଫାଟକକୁ ପୁନର୍ବାର ଖୋଲିବା ଦାବିରେ ରାସ୍ତାରୋକ ଆନ୍ଦୋଳନ ଚେତାବନୀ ଦିଆଯାଇଥିବା ବେଳେ ସୋମବାର ଘଟଣାସ୍ଥଳ ପରିଦର୍ଶନ କରି ସରଜମିନ ତଦନ୍ତ ପୂର୍ବକ ସମୀକ୍ଷା କଲେ ଜିଲ୍ଲା ପ୍ରଶାସନ। ଓଭରବ୍ରିଜ କାର୍ଯ୍ୟକ୍ଷମ ପରେ ରେଳ ବିଭାଗ ପକ୍ଷରୁ ରେଳ ଫାଟକକୁ ବନ୍ଦ କରିଦିଆଯାଇଥିଲା। ଏହାକୁ ଖୋଲିବା ପାଇଁ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ରେଳ ଫାଟକକୁ ପୁନର୍ବାର କାର୍ଯ୍ୟକ୍ଷମ ନ କଲେ ରାସ୍ତାରୋକ ଓ ରେଳ ରୋକ ସହିତ ଦୃଢ଼ ଆନ୍ଦୋଳନ ଚେତାବନୀ ଦିଆଯାଇଥିଲା। ଏଣୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବାରିପଦା ସଦର ଅତିରିକ୍ତ ତହସିଲଦାର ସ୍ମୃତିରଞ୍ଜନ ଟୁଡୁ, କୃଷ୍ଣଚନ୍ଦ୍ରପୁର ରାଜସ୍ୱ ନିରୀକ୍ଷକ ମଙ୍ଗଲ ମହାଳିକଙ୍କ ପ୍ରମୁଖ ଆସି ସ୍ଥାନୀୟ ଲୋକମାନଙ୍କ ସହିତ ଆଲୋଚନା କରିଥିଲେ। ଏଠାରେ ଗ୍ରାମବାସୀଙ୍କ ସହିତ ସମିତି ସଭ୍ୟ ତଥା ସରପଞ୍ଚ ମଧ୍ୟ ଏଥିରେ ଉପସ୍ଥିତ ଥିଲେ।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।